ତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ବାସ୍ ମୋ ବୁବୁ ମୋତେ କି କି ଗିଫ୍ଟ ସବୁ ଦେଇଥିଲେ, ତ ସେସବୁ ଜିନିଷ ଦେଖେଇବି, ଚାଲନ୍ତୁ।
ଦେଇଥିଲେ ସେ ମୋତେ ବୁବୁ। ଫଟୋ ଥିଲା, ତାର ଲେଖା ସବୁ ମାରିଦେଇ ସବୁ ରଖିଦେଇଛି।
ଏଇଟା ମୋର ଫର୍ଷ୍ଟ ବର୍ଥଡ଼େ ଗିଫ୍ଟ ଥିଲା, ସେ ମୋତେ ଦେଇଥିଲେ ଏଇଟା। ଆଣ୍ଡ ଏଇଟା ସବୁ ସେ ଫଟୋ ଭିତରେ ଥିଲା, ବଟ୍ ମୁଁ ତାକୁ ସବୁ ବାହାରକୁ ବାହାର କରିଦେଇଥିଲି।
ଏଇଟା ସବୁ ଆମ ମେମୋରି ଥିଲା, ଦେଖିବ।
ଯେତିକି ବି ଆମର ଫଟୋ ସବୁ ଦେଇଛନ୍ତି, ସବୁ ଆମର ପୁରୁଣା ମେମୋରି ଥିଲା ଏସବୁ ଜିନିଷରେ।
ତାପରେ ସେକେଣ୍ଡ ଗିଫ୍ଟ ଏଇଟା ଆମର ଫର୍ଷ୍ଟ ଲଭ୍ ଆନିଭର୍ସରୀ ମୋତେ ଦେଇଥିଲେ। ଏଇଟା କେମିତି ଦେଖି ଆପଣମାନେ ଦେଖିଥିବେ, ମୋ ଫାଷ୍ଟ ଭିଡ଼ିଓରେ ଦେଖିଥିବେ ଆପଣମାନେ। ଏଇଟା ଲାଗିଥିଲା, ଏଇଟା ଅନ୍ କଲେ ଆ ଭିତରେ ଆପଣମାନଙ୍କୁ ସେଇଟା ରହରେ। ଏଇଟା ସେ ଦେଇଥିଲେ ମୋତେ ଫାଷ୍ଟ ଲଭ୍ ଆନିଭର୍ସରୀ ଦିନ। ଆଉ ଏଇଟା ମୋତେ ସେକେଣ୍ଡ ବର୍ଥଡେ ଗିଫ୍ଟ ଦେଇଥିଲେ। କେମିତି ଜଣେ ତା ରିମୋଟ୍ ଥାଏ ସେ, ଏଇଟା କଲର୍ ଚେଞ୍ଜ ହେବ, ମ୍ୟୁଜିକ୍ ବି ବାଜିବ। ଆପଣମାନଙ୍କୁ ଦେଖେଇ ପାରିବିନି। ଏଇଟା ହେଉଛି ହଟ୍ ୱାଟର୍ ଦେଲେ, ହଟ୍ ୱାଟର୍ ରଖିଲେ ଫଟୋ ଦେଖାଯିବ ଆଗରେ। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ମୁଁ ତାକୁ ରଖିଛି ସାଇତିକି। ଏଇଟା କେବେ ଦେଇଥିଲେ ମୋର ମନେ ନାହିଁ, ବୋଧେ ଫାଷ୍ଟ ବର୍ଥଡେରେ ହିଁ ଦେଇଥିଲେ ବୋଧେ, ଏକା ସାଙ୍ଗରେ ଏଇଟା ଆଉ ସେଇଟା ଦେଇଥିଲେ ମିଶିକି। ତାପରେ ଏ ପାଣ୍ଡାଟା ମୋତେ ଦେଇଥିଲେ। ଏ ପାଣ୍ଡାଟା ମୋତେ ଦେଇଥିଲେ, ସେ ସାଙ୍ଗରେ ରହୁନାହାନ୍ତି, ତ ସପ୍ତାହକୁ ଥରେ ଆମର ଦେଖା ହେଉଛି, ସେଥିପାଇଁ ସେ ପାଣ୍ଡାଟା ଦେଇଥିଲେ ଗୋଟେ ସାଙ୍ଗ ହେବା ପାଇଁ। ତ ସାଇଡ଼ରେ ରଖିବ। ତାପରେ ଏଇଟା ମୋତେ ଫର୍ଷ୍ଟ ଆନିଭର୍ସରୀରେ ଗିଫ୍ଟ କରିଥିଲେ ବୁବୁ। ଏଇଟା ତ ଆପଣ ଗେସ୍ କରିପାରୁଥିବେ କ'ଣ ଏଇ ଜିନିଷଟାକୁ। ଭଲ ହେଇଛି ନା? କମେଣ୍ଟ କରି କହିବେ। And last but my favourite gift.
Wow!
କାହିଁକି ନା ଫେଭରେଟ୍, କାହିଁକି ନା ବୁବୁ ଏଇଟା ନିଜ ହାତରେ ବନେଇକି ଦେଇଛନ୍ତି ଭାଲେଣ୍ଟାଇନ୍ସ ଡେରେ। ତ ନିଜେ ବନେଇଛନ୍ତି